ଏଥର ଟ୍ରେଡ୍ ଟକ୍ରେ ଆମ ସହ ଅଛନ୍ତି ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଏଣ୍ଟରପ୍ରେନିୟର ସୁଜିତ କୁମାର ହାଜରା।
ମୋ ନାଁ ହେଉଛି ସୁଜିତ କୁମାର ହାଜରା। 3 ବର୍ଷ ତଳେ ଏଇ ପଲ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମୁଁ ଆରମ୍ଭ କରିଥିଲି। ଧୀରେ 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 ମାର୍କେଟରେ ବହୁତ କମ୍ପିଟିସନ୍ ଲାଗି ରହିଛି ଆଉ ବହୁତ ପରିଶ୍ରମ କରି ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ ଆମ ନିଜ ଟିମ୍ ସହିତ। ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଫାଷ୍ଟ ମାର୍କେଟିଂ ଷ୍ଟାର୍ଟ କରିଥିଲୁ। ପ୍ରଥମେ ସମସ୍ତ ପାଖକୁ ଯାଇଥିଲୁ, ନିଜର କମ୍ପାନୀ ବିଷୟରେ ସମସ୍ତଙ୍କୁ ଜଣେଇଥିଲୁ, ଆମେ କି କି କାମ କରୁଛୁ ପ୍ରଥମେ ସମସ୍ତଙ୍କୁ ଆମେ ଜଣେଇଥିଲୁ। ଏହିପରି ଭାବରେ ଧୀରେ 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 ଆମ କମ୍ପାନୀକୁ ଧୀରେ ଧୀରେ ଆମ ଚେଷ୍ଟା କରି ଆଗେଇ ଆଣିଛୁ। ଯେତେବେଳେ କମ୍ପାନୀ ଆରମ୍ଭ ହେଇଥିଲା, ବହୁତ ପ୍ରକାର ସମ୍ମୁଖୀନ ଆରମ୍ଭ ହେଇଥିଲା। ସେତେବେଳେ ଧୀରେ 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 ଲୋକଙ୍କର ଯେହେତୁ କମ୍ପିଟିସନ୍, ଲୋକଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ସେତେବେଳେ ପ୍ରଥମେ ଆମେ ଯୋଗେଇ ପାରୁନଥିଲୁ ଜିନିଷ। ନିଜର ସର୍ଭିସ୍ ଯେଉଁ ଥିଲା, ସେଇଟା ବି ହେଇନଥିଲା। ପ୍ରଥମ ପ୍ରଥମେ ଆମେ ବହୁତ ଭୁଲ ହେଉଥିଲା। ଯାହାଫଳରେ କି ଯେଉଁମାନେ ଆମକୁ କାମ ଦେଉଥିଲେ, ସେମାନେ ବି ଅସନ୍ତୁଷ୍ଟ ହେଇଥିଲେ, ଯେଉଁଟାକି ଆମ ନିଜ ଭୁଲ ହେଇଥିଲା। ନିଜ ଭୁଲକୁ ଆମେ ପ୍ରଥମେ ସ୍ୱୀକାର କଲୁ, ନିଜେ ଶିଖିଲୁ ଆମେ ନିଜେ ଭୁଲ କ'ଣ କରୁଛୁ। ସେହିପରି ଭାବରେ ଧୀରେ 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 ନିଜର ଭୁଲ ସ୍ୱୀକାର କରି, ନିଜେ ଦେଖିକିରି, ମାର୍କେଟକୁ ଦେଖିକିରି, ଷ୍ଟଡି କରିକି ଧୀରେ ଧୀରେ ଏବେ ଆମେ ଆସିକିରି ଏଇ ଜାଗାରେ ପହଞ୍ଚିଛୁ। ପାଠ ମୁଁ ବିଜେବି କଲେଜରୁ ମାଷ୍ଟର ଡିଗ୍ରୀ ବାୟୋଇନଫର୍ମେଟିକ୍ସରେ ପାସ୍ ଆଉଟ୍ କରିଛି ମୁଁ। ତାପରେ ମୁଁ ହାଇଦ୍ରାବାଦ ଯାଇକି ଗୋଟେ ରିସର୍ଚ୍ଚ ଲ୍ୟାବ୍ରେ ଜୁନିୟର ସାଇଣ୍ଟିଷ୍ଟ ଥିଲି। ସେଠାରେ 6 ମାସ ମୁଁ ନିଜର ଚାକିରି କରିଥିଲି। ତାପରେ ଯେହେତୁ ଚାକିରି ମୋର ବେଶୀ ଇଚ୍ଛା ନଥିଲା, ମୋର ଇଚ୍ଛା ଥିଲା ନିଜର ବିଜନେସ୍, ନିଜର ଏଣ୍ଟରପ୍ରିନରସିପ୍ ଆରମ୍ଭ କରିବା ପାଇଁ। ସେଥିପାଇଁ ମୁଁ ନିଜର ଚାକିରି ଛାଡ଼ିକିରି ନିଜର ମୋ ବିଜନେସ୍ ଆରମ୍ଭ କରିଥିଲି। ପ୍ରଥମ ଯେହେତୁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ମୋର ପ୍ରଥମ ବିଜନେସ୍ ଥିଲା ମୋର ପେଣ୍ଟିଂ ବିଜନେସ୍। ମୋର ପେଣ୍ଟିଂ ବିଜନେସ୍ ଆରମ୍ଭ କରିଥିଲି ବିଶାଖାପାଟନମରୁ। ବିଶାଖାପାଟନମ, କେରଲା, ପୁନେ ଏଇ ଚାରିଆଡ଼ୁ କାମ କରି କରି ତାପରେ ମୁଁ ଆସିଥିଲି ଓଡ଼ିଶାକୁ। ଓଡ଼ିଶାରେ ଆସିକିରି ଓଡ଼ିଶାରୁ ମୁଁ ନିଜର ଷ୍ଟାର୍ଟ କରିଥିଲି ମୋର ପେଣ୍ଟିଂ କାମ, କଲର୍ କାମ, ଇଣ୍ଟେରିୟର ଡିଜାଇନିଂ କାମ, ବିଲ୍ଡିଂ ମେଣ୍ଟେନାନ୍ସ, ରିପେୟାରିଂ, କଲର୍ କାମ ଏଗୁଡ଼ା କରିଥିଲି। ଏଗୁଡ଼ା କରିବା ସହିତ ଧୀରେ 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 ମୋର ବହୁତ ଇଚ୍ଛା ଥିଲା ଇଭେଣ୍ଟରେ। ତାପରେ ମୁଁ ଗୋଟେ ଇଭେଣ୍ଟ କମ୍ପାନୀରେ ସେଠାରେ ମୁଁ ମ୍ୟାନେଜର ହିସାବରେ ମୁଁ କାମ ପାଇଥିଲି। ସେଠାରେ ମ୍ୟାନେଜର ହିସାବରେ କାମ ପାଇଲା ପରେ ସେଠି ବର୍ଷେ 2 ବର୍ଷ ମୁଁ କାମ ଶିଖିଲି। ସେଠାରେ କାମ ଶିଖିଲା ପରେ ତାପରେ ମୁଁ ନିଜେ ଡିସାଇଡ଼୍ କଲି, ନିଜେ ଭାବିଲି ବସିକିରି, ମୋର ବି ନିଜର ଗୋଟେ କମ୍ପାନୀ ହଉ, ମୁଁ ନିଜେ ଗୋଟେ ଏଣ୍ଟରପ୍ରିନରସିପ୍ ହୁଏ। ତାପରେ 3 ବର୍ଷ ତଳେ ମୋ ନିଜର ଏଇ ପଲ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ମୁଁ ନିଜେ ଆରମ୍ଭ କରିଥିଲି। ଏଇଭଳି ରାସ୍ତା ସେତେବେଳେ ବହୁତ, ମାନେ କହିବାକୁ ଗଲେ ବହୁତ ସେତେବେଳେ ଟାଇମ୍ ମୋର ଖରାପ ଥିଲା। କାରଣ ଗୋଟେ ଚାକିରି ଛାଡ଼ିକିରି ବିଜନେସ୍ରେ ପଶିବା ମାନେ କହିବାକୁ ଗଲେ ନିଜର ଯେଉଁ ଜୁନିୟର ସାଇଣ୍ଟିଷ୍ଟ, ଯେଉଁ ଆମେ ଯେତିକି ପାଠ ପଢ଼ିଥିଲୁ, ଯାହା ବି ସବୁ, ମାନେ ଏତେ ମାନେ ଯେଉଁ କୁହନ୍ତି 12 ବର୍ଷ, 15, 16 ବର୍ଷ ତପସ୍ୟା ପାଣି ଗଲା, ସେମିତି ହିଁ ଏଇଟା କହିବାକୁ ଗଲେ। କାରଣ ଏତେ ବର୍ଷ ପାଠ ପଢ଼ିଲା ପରେ ମୁଁ ଯେହେତୁ ଚାକିରି କରି ଏତେ ଦୂର ଯାଇ ପହଞ୍ଚିଥିଲି, ଛାଡ଼ିକିରି ଗୋଟେ ନୂଆ ଜିନିଷ ଆରମ୍ଭ କଲି। କାରଣ ମୋର ସବୁବେଳେ ଇଚ୍ଛା ଥିଲା ଗୋଟେ ଇନୋଭେଟିଭ୍ ନିଜେ କିଛି କରେ। ସେ ଇନୋଭେଟିଭ୍ ଆଇଡ଼ିଆ ପାଇଁ ମୁଁ କହିଲି, ଯେହେତୁ କମ୍ପାନୀରେ ରହିଲେ ତାଙ୍କ ପାଖରେ ତାଙ୍କ କାମ କରିବାକୁ ପଡ଼ିବ, ମୁଁ କହିଲି ମୋ ନିଜ ପାଇଁ ମୁଁ ନିଜେ କାମ କରିବି, ଯେଉଁଟା ଇନୋଭେଟିଭଲି ମୁଁ କରିପାରିବି। ଆଜ୍ଞା ହଁ, ଡିମାଣ୍ଡ ଅଛି ୱେଡ଼ିଂ ପ୍ଲାନର। ଆଜିକା ଡେଟ୍ରେ ଧୀରେ ଧୀରେ ୱେଡ଼ିଂ ପାଇଁ ଲୋକ ବହୁତ କିଛି ଖର୍ଚ୍ଚ କରୁଛନ୍ତି। ମାନେ ଆପଣ ଇମାଜିନ୍ କରିବେନି, ମିନିମମ୍ ତ ଲ୍ୟାକ୍ସ ତ କିଛି ବି ନୁହଁ, ମିନିମମ୍ କୋଟି କୋଟି ଟଙ୍କା ଆଜିକାଲି ଲୋକ ଖର୍ଚ୍ଚ କରୁଛନ୍ତି ୱେଡ଼ିଂ ପ୍ଲାନରରେ। ୱେଡ଼ିଂ ପ୍ଲାନିଂ ପାଇଁ ଆଜିକା ଡେଟ୍ରେ ଯେତେ ଯାହା ପାଖରେ ପଇସା ଅଛି, ସେ ତ ଯାହାହେଲେ ବି ଖର୍ଚ୍ଚ କରିବେ। ସେ କିପରି କରିବେ? ଯାହା ଆଜିକାଲି ମେହେନ୍ଦି, ସଙ୍ଗୀତ, ବାରାତ, ଡେକୋରେସନ୍, ରିସେପସନ୍, କ୍ୟାଟରିଂ, ଏଇଥିରେ ହିଁ ମେନଲି ତାଙ୍କର ସବୁ ପଇସା ଖର୍ଚ୍ଚ ହୁଏ। ଆପଣ ତ ନର୍ମାଲି ବି ଦେଖୁଥିବେ ଭୁବନେଶ୍ୱରରେ କେତେ ବଡ଼ ବଡ଼ ବାହାଘର ସବୁ ହେଉଛି। ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ବହୁତ ପଇସା ଏବେ। ଯାହାର ଗୋଟେ ପୁଅ କି ଗୋଟେ ଝିଅ ଯେଉଁମାନେ ରହୁଛନ୍ତି, ଆପଣ ବି ଆଜିକା ସମୟରେ ଦେଖିପାରୁଥିବେ, ମନେକରନ୍ତୁ ବାପା ମା ରହିଲେ ଏଠି, ପୁଅ ଝିଅ ପଳେଇଲେ ବାହାରକୁ ଚାକିରି କରିବା ପାଇଁ। ତାଙ୍କର ବାହାଘର ଠିକ୍ ହେଲା ତ ସେମାନେ ଆସିବେ ନିଜ ଜାଗାକୁ ବାହା ହେବା ପାଇଁ। ସେଇ ସମୟରେ ଯେଉଁ ଆସିବେ, ତାଙ୍କର ବେଶୀ ଦିନ ଛୁଟି ନଥାଏ। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କ ପାଖରେ ଛୁଟି ନଥାଏ। ଅତି ବେଶୀ ହେଲେ ମାସେ ଭଳିଆ ଛୁଟି ଥିବ କି 15 ଦିନ ଛୁଟି ଥିବ। ସେଇ ସମୟରେ ସେମାନେ ତାଙ୍କ ବାପା ମାଆଙ୍କୁ କହନ୍ତି ନା, ବାବା, ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ କେଉଁ କମ୍ପାନୀ ଥିବ, ନହେଲେ ମୋ ସାଙ୍ଗ କିଏ ଅଛି ମୁଁ କହୁଛି, ଭଲ ଇଭେଣ୍ଟ ବାଲା କମ୍ପାନୀକୁ ଦେଖିକି ଟୋଟାଲ୍ କାମ ତାଙ୍କୁ ଦେଇଦେଲେ ସେ ଟୋଟାଲ୍ କାମଟା ସେ ତୁଲେଇବେ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ନିଜେ ଟୋଟାଲି ମୁଣ୍ଡ ପୁରେଇବେନି। ଟୋଟାଲ୍ ତାଙ୍କର ନିଜର ଆଇଡ଼ିଆ, ନିଜର ପ୍ଲାନିଂ, ନିଜର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, ନିଜ ବିଷୟରେ ସବୁ ବୁଝେଇଦେବେ। ଆମେ ସେଇ ଜାଗାରେ ଇଭେଣ୍ଟ ପ୍ଲାନ୍ ନେଇକରି ଟୋଟାଲ୍ ତାଙ୍କ ପାଖରେ ପହଞ୍ଚୁ। ତାଙ୍କର ଟୋଟାଲ୍ କାମ A to Z, ଯେହେତୁ ତାଙ୍କ ପାଖରେ ପଇସା ଅଛି, ସମୟ ନାହିଁ, ଲୋକବଳ ବି ନାହିଁ ତାଙ୍କ ପାଖରେ, ସେଇ ଜିନିଷ ଆମେ ପୁରା ଟୋଟାଲ୍ ଉପରେ ଆମେ ତୁଲେଇଥାଉ କାମ। ଆଜ୍ଞା, ଅସୁବିଧାର ତ ସମ୍ମୁଖୀନ ସବୁ ଜାଗାରେ ହୁଏ ନା। ସାଧାରଣତଃ ଲୋକମାନଙ୍କର ପ୍ରଶ୍ନ ପଚାରିବା, ସେଠାରେ ତାଙ୍କର ଯେଉଁ ଯୁକ୍ତି ଥାଏ, ସେଟା ତ ନର୍ମାଲି ରହିବ। ତ ଆଉ କିଛି ଦ୍ୱିତୀୟ କିଛି ନଥାଏ ସେଠି। ମାନେ ମୋଠୁ ନେଲା ପରେ ପୂର୍ବରୁ ବି ସେଠି ଆହୁରି ଲୋକ ବି ମାନେ ପକେଇଥାନ୍ତି ଆପଣଙ୍କର କୋଟେସନ୍, ମୁଁ ଆସିଲା ପରେ ବି ଆହୁରି କୋଟେସନ୍, ଏମିତି ପୁରା କମ୍ପିଟିସନ୍ ହେଇ ଚାଲିଛି ଏବେ। ଦେଖନ୍ତୁ ମ୍ୟାଡ଼ାମ୍, କନଭିନ୍ସ କରିବାଟା କଷ୍ଟ ନୁହଁ। ଡିପେଣ୍ଡ କରେ ଆମେ କେଉଁ ପ୍ରକାର ଭାବରେ ଆମେ ତାଙ୍କ ସହିତ କହୁଛେ, ସିଏ କେଉଁ ପ୍ରକାର ଭାବରେ ରେସ୍ପନ୍ସ କରୁଛନ୍ତି। ତାଙ୍କୁ ଆମେ ଯେଉଁ ବୁଝେଇବା, ଯେଉଁ ଆମର ଶୈଳୀ, ତାଙ୍କୁ ଯେଉଁ କହିବାର ଆମର ଯେଉଁ ଥାଏ, ଯେଉଁ ଆମର ବାଟ, ସେଇ ଜାଗାରେ କ'ଣ ହୁଏ ନା, ଆମେ ଯେତେବେଳେ ବୁଝେଇଥାଉ ସେତେବେଳେ ବହୁତ ପ୍ରକାର ଲୋକ ବହୁତ କୋଶ୍ଚିନ୍ କରନ୍ତି। ମନେ କରନ୍ତୁ ଆଜ୍ଞା, ଆପଣଙ୍କ ପାଖରେ କି ଫଟୋ ଅଛି, କି ଭିଡ଼ିଓ ଅଛି, କ'ଣ କରୁଛନ୍ତି, ପୋର୍ଟଫୋଲିଓ କ'ଣ? ଯେଉଁମାନେ ଟିକେ ଅଧିକା କୋଶ୍ଚିନ୍ କରନ୍ତି, ତା ଦେହରୁ ଗୋଟେ ଦୁଇଟା ଯଦି ଆନ୍ସର୍ ନ ଦେଇପାରିଲୁ, ସେମାନେ ଭାବନ୍ତି ଯେ ଆମେ ଠିକ୍ସେ କରିପାରିବୁନି ବୋଲି। ତ ଏହିପରି ଭାବରେ ସବୁ ଅସୁବିଧାର ଥାଏ ସବୁ ସମ୍ମୁଖୀନ। ତ ଆଜିକା ଡେଟ୍ରେ ମୁଁ ତ କହିବି ସହଜ ନୁହେଁ। ଜଗନ୍ନାଥ ଭଗବାନଙ୍କ ଦୟାରୁ ଆମେ ଆଜି ଏଇଠି ପହଞ୍ଚିଛୁ, କାରଣ ଆମେ ପରିଶ୍ରମ ଆଉ ନିଜର ଯେଉଁ ସର୍ଭିସ୍ ଦେବା ଲୋକଙ୍କୁ, ସେଇଟା ହେଉଛି ବଡ଼ କଥା। ଆଜିକା ଡେଟ୍ରେ ଏବେ ଯେତେବେଳେ ଧୀରେ ଧୀରେ ଆମେ ଯାଉଛୁ ଏବେ ଆଗକୁ, ତ 3 ରାତି 4 ରାତି ଆମେ ଅନିଦ୍ରା ହେଇ କାମ କରୁଛୁ ଦିନ ରାତି। ତ ଯେହେତୁ ଲୋକଙ୍କ ପାଖରେ ଆମର ଯଦି ପହଞ୍ଚି ପାରୁଛି, ଆମେ ଯଦି ଭଲ କାମ କରୁଛୁ, ଭଲ ସର୍ଭିସ୍ ଦେଇପାରୁଛୁ, ତାହେଲେ ଲୋକ ଖୁସି ଯଦି, ତାହେଲେ ନିଶ୍ଚୟ ଆମର ଜଗନ୍ନାଥ ଆମକୁ ଭରସା କରିବେ। ମୁଁ ଯେତେବେଳେ ଏ କାମ ଆରମ୍ଭ କରିଥିଲି, ମାର୍କେଟରେ ଟୋଟାଲ୍ ମୁଁ 60ରୁ 70 ହଜାର ଖର୍ଚ୍ଚ କରିକି ମୁଁ ଆରମ୍ଭ କରିଥିଲି। ଏବେ ଜଗନ୍ନାଥଙ୍କ ଦୟାରୁ ଏବେ ଆସି ଆସି ମୋର ବହୁତ ଭଲ ଚାଲିଛି। ଏବେ ମାସକୁ ତ ଟର୍ନ ଓଭର ବହୁତ ବଢ଼ିଆ। ଆଉ ଯେହେତୁ ଭଲ ଚାଲିଛି, ମୁଁ ନିଜର ଗୋଟେ ଅଫିସ୍ କରିଛି, ଛୋଟ ଅଫିସ୍ କରିଛି। ନାଇଁ ଆଜ୍ଞା, ଯେତେବେଳେ ଚାକିରି ଛାଡ଼ିଥିଲି ସେତେବେଳେ ବାବାଙ୍କ ମନ ବହୁତ ଦୁଃଖ ହେଇଥିଲା। ଆଉ ମା ମୋର ବହୁତ ସାଥ ଦେଇଛନ୍ତି, ତୁ ଯାହା କରୁଛୁ କର, ଭଲସେ କର, ମନ ଦେଇକି କର, ଯେଉଁ କାମ କରୁଛୁ କର, ମୋର ଆଶୀର୍ବାଦ ରହୁଛି, ତୁ ସେଇଥିରେ ଯେମିତି ଭଲସେ ତୁ ଆଗା ଆଉ ତୁ ସେଇଥିରେ ଭଲ ରେଜଲ୍ଟ କର। ବାବା ସେତେବେଳେ ବହୁତ ଦୁଃଖ କରିଥିଲେ। ସେତେବେଳେ ବାବା କହିଲେ ଯେ ତୁ ଏତେ ଭଲ ଚାକିରି ଛାଡ଼ିଲୁ, ଏଥିରେ ତୋ ଫ୍ୟୁଚର୍ ଥିଲା, ତୁ ଥିଲେ ଏଥିରେ ଭଲ ଇଏ ଯାଇଥାନ୍ତୁ, ଫରେନ୍ ଯାଇଥାନ୍ତୁ। ମୁଁ କହିଲି, ବାବା, ଫରେନ୍ ଯିବାଟା ବେଶୀ ବଡ଼ କଥା ନୁହଁ। ମୁଁ ତାପରେ ଚାକିରି ଛାଡ଼ିବାର ଆଉ ଗୋଟେ ମେନ୍ କାରଣ ଥିଲା, ମୁଁ ଚାହୁଁଥିଲି ମୋ ବାବାଙ୍କ ପାଖରେ ରୁହେ, ତାଙ୍କରି ପାଖରେ ରହିବି, ତାଙ୍କରି ମାନେ ଏଇଠି କାମ କରିବି, ତାଙ୍କୁ ହିଁ ଦେଖିବି। ସେଇଥିପାଇଁ ମୋ ଚାକିରି ଛାଡ଼ିବା ମୁଖ୍ୟ କାରଣ ଥିଲା। ମୁଁ ଆଜି ଇଣ୍ଟରଭ୍ୟୁ ଆଜି ମୁଁ ବହୁତ ଖୁସି, କାରଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। 2012ରେ ମୋର ସରିଲା ବିଜେବି କଲେଜରେ ପାଠ ପଢ଼ା। 12ରୁ ନେଇକରି ଇଣ୍ଟରଭ୍ୟୁ, ତାପରେ ଚାକିରି ଖୋଜିବା ହେଇକରି ଟୋଟାଲ୍ 2013 ମସିହାରେ ମୋ ଚାକିରି ହେଇକରି 2013 ଅଧା ବେଳକୁ ମୁଁ ଚାକିରି ଛାଡ଼ି ଦେଇଥିଲି। ମୋ ପାଖରେ ଏବେ ବର୍ତ୍ତମାନ 6ରୁ 7 ଜଣ ପିଲା ଏବେ ଅଛନ୍ତି। ମୋର ନିଜର ଟେକ୍ସଟାଇଲ୍ ବିଜନେସ୍ ଅଛି, କଲର୍ ପେଣ୍ଟିଂ ବିଜନେସ୍ ଅଛି, ତା ସହିତ ମୋର ଇଭେଣ୍ଟ ପ୍ଲାନିଂ ବିଜନେସ୍ ବି ଚାଲିଛି। ଏବେ ଫ୍ୟୁଚର୍ ପ୍ଲାନ୍ ଅଛି, ମୁଁ ଗୋଟେ ଓଡ଼ିଶାର ଭଲ ଇଭେଣ୍ଟ ପ୍ଲାନର୍ ହୁଏ, ଗୋଟେ ଭଲ ଏଣ୍ଟରପ୍ରିନରସିପ୍ ହୁଏ ଓଡ଼ିଶାର, ଯେହେତୁ ମୋ ବାପା ମା ବହୁତ ଖୁସି ହୁଅନ୍ତୁ। ମୁଁ ଏହା ମେସେଜ୍ ଦେବାକୁ ଚାହୁଁଛି, ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସିଥିଲି, ଯେତେବେଳେ ମୁଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଇଥିଲି, ସେତେବେଳେ ବହୁତ ପ୍ରକାର ହର୍ଡଲ୍ସ ମୋତେ ମିଳିଥିଲା। ସେତେବେଳେ ବିଶ୍ୱାସ କରିବେନି, ମୋ ପାଖରେ ଖାଇବା ପାଇଁ ବି ଟଙ୍କା ନଥିଲା କି ଘରୁ ମୁଁ ଟଙ୍କା ମାଗୁନଥିଲି। ତ ସେଇ ଟାଇମ୍ରେ ବି ପର୍ ଡେ ମୁଁ ଓଲ୍ଡ ଟାଉନ୍ ଯାଇଥିବି, 5 ଟଙ୍କା ଥାଏ, କେମିତି ଘରକୁ ଯିବି, ମୁଁ ଚାଲି ଚାଲି ଆସିଛି। ସେଇ ଟାଇମ୍ରେ ବି ମୁଁ କେବେ କାହାକୁ ମାଗିନି, କେବେ ବି ଇଏ କରିନି। ନିଜକୁ ମୁଁ କେବେ ନିଜକୁ କେବେ ଭାଙ୍ଗି ଦେଇନି। ସବୁବେଳେ ନିଜ ଉପରେ ଭରସା ରଖିଛି, ଆଜି ନହେଲେ କାଲି ହେବ ମଣିଷ ବଡ଼। ଗୋଟେ ଜଣେ ବଡ଼ ବିଜନେସମ୍ୟାନ୍ କହିଥିଲେ, ତାଙ୍କ ପାଖରେ ଦିନେ ସବୁ କିଛି ଲୁଟି ଯାଇଥିଲା। ସିଏ ଭାବୁଥିଲେ ବସିକିରି, ମୁଁ କ'ଣ କରିବି, କ'ଣ କରିବି। ସେ ଯଦି ଭାବିଥାନ୍ତେ ମୁଁ ଆଉ କେବେ ଜୀବନରେ ମୁଁ କିଛି କରିପାରିବିନି ବୋଲି, ତାହେଲେ ସେ କେବେ କିଛି କରିପାରିନଥାନ୍ତେ। ସେ କହିଲେ, ମୁଁ ଏଇଠି କ୍ୱିଟ୍ କରୁଛି, ମୁଁ ନୂଆ କାମ ଆରମ୍ଭ କରିବି, ଯାହା ହେଇଯାଇଛି ହେଇଯାଇଛି। ମୋ ଲାଇଫ୍ରେ ଆଜ୍ଞା ସେମିତି ବହୁତ ଥର ବି ହେଇଛି। ବହୁତ ଲୋକ ଅଛନ୍ତି ମୋଠୁ ଜିନିଷ ନେଇଯାଇଛନ୍ତି, ଟଙ୍କା ନେଇଯାଇଛନ୍ତି, ଏମିତି ବହୁତ ଜିନିଷ ଅଛି। କିନ୍ତୁ କେବେ ମୁଁ ନିଜକୁ ଭାଙ୍ଗିନି, ସବୁବେଳେ ନିଜ ଭରସା ରଖିଛି। ଠିକ୍ ଅଛି, ଏମିତି ଅସୁବିଧା ହେବ, ଏକା ଚାଲିବାକୁ ଗଲେ ବହୁତ ପ୍ରକାର ଅସୁବିଧା ମିଳେ, କିନ୍ତୁ ସେଇ ଭରସା ରଖିକି ମୁଁ ଆଜିକା ଡେଟ୍ରେ ମୁଁ ଆଗେଇ ଆସିଛି। ଆଉ ମୋର ସାନ ଭାଇମାନେ ବି ମୁଁ ବହୁତ ସାଥ ଦେଇଛନ୍ତି।